ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନ ବଜାୟ ରଖିଲା ଚେନ୍ନାଇ। ପ୍ଲେ ଅଫ୍ ଖେଳିବାର ନିକଟତର ହେଲା ଧୋନିଙ୍କ ଟିମ୍। ସିଏସ୍କେର ଘାତକ ବୋଲିଂରେ ଘାଇଲା ଦିଲ୍ଲୀ ବ୍ୟାଟ୍ସମ୍ୟାନ୍। ବୁଧବାର ଚେନ୍ନାଇ ସାମ୍ନାରେ ଚିତପଟାଙ୍ଗ ହେଲା ଦିଲ୍ଲୀ। ସିଏସ୍କେକୁ ବିଜୟ ଦେଇଛି ବୋଲରଙ୍କ ଚମତ୍କାର ପ୍ରଦର୍ଶନ। ଦିଲ୍ଲୀ କ୍ୟାପିଟାଲ୍ସ ଦଳକୁ 27 ରନ୍ରେ ପରାସ୍ତ କରି 12ତମ ମ୍ୟାଚ୍ରେ ସପ୍ତମ ବିଜୟ ସହ ସିଏସ୍କେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନ ବଜାୟ ରଖିଛି। ଏହା ସହ ଚେନ୍ନାଇ ପ୍ଲେ ଅଫ୍ ଖେଳିବାର ନିକଟତର ମଧ୍ୟ ହୋଇଛି। କେହି ବଡ଼ ସ୍କୋର କରିନଥିଲେ ହେଁ ଛଅ ଜଣ ବ୍ୟାଟ୍ସମ୍ୟାନ୍ 20ରୁ ଅଧିକ ରନ୍ କରିବାରୁ ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ସୁପର କିଙ୍ଗସ୍ 8 ୱିକେଟରେ 167 ରନ୍ କରିଥିଲା। ସିଏସ୍କେର ବୋଲରମାନେ ନିୟମିତ ୱିକେଟ୍ ନେବାରୁ ଦିଲ୍ଲୀ କ୍ୟାପିଟାଲ୍ସ 8 ୱିକେଟ୍ ହରାଇ ମାତ୍ର 140 ରନ୍ କରିପାରିଥିଲା। 11ତମ ମ୍ୟାଚ୍ରେ ସପ୍ତମ ପରାଜୟ ପରେ ଦିଲ୍ଲୀ ପ୍ଲେ ଅଫ୍ରୁ ବାଦ ପଡ଼ିବାର ଦ୍ୱାରରେ ପହଞ୍ଚି ଯାଇଛି। ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଏହା କର ବା ମର ମ୍ୟାଚ୍ ଥିଲା। 168 ରନ୍ ଲକ୍ଷ୍ୟର ପିଛା କରିଥିବା ଦିଲ୍ଲୀ କ୍ୟାପିଟାଲ୍ସ ବିପର୍ଯ୍ୟୟ ସହ ଇନିଂସ ଆରମ୍ଭ କରିଥିଲା। ସିଏସ୍କେର ଦୀପକ ଚହର ନୂଆ ବଲ୍କୁ ସୁଇଂ କରି ଦୁଇଟି ୱିକେଟ୍ ନେଇଯାଇଥିଲେ। ଅଧିନାୟକ ଡେଭିଡ ୱାର୍ନର ଇନିଂସର ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଥିଲେ। ଗତ ମ୍ୟାଚ୍ର ହିରୋ ଇଂଲଣ୍ଡ ଓପନର ଫିଲ୍ ସଲ୍ଟ 11 ବଲ୍ରୁ ଦୁଇଟି ଛକା ଓ ଗୋଟିଏ ଚୌକା ସହ 17 ରନ୍ କରି ମାରାତ୍ମକ ନଜର ଆସୁଥିବା ବେଳେ ଆଉଟ୍ ହୋଇଯାଇଥିଲେ। ମିଚେଲ ମାର୍ଶ 5 ରନ୍ କରି ରନ୍ ଆଉଟ୍ ହୋଇଥିଲେ। 25 ରନ୍ରେ ଦିଲ୍ଲୀ ତିନୋଟି ୱିକେଟ୍ ହରାଇବା ପରେ ଇମ୍ପାକ୍ଟ ଖେଳାଳି ମନୀଷ ପାଣ୍ଡେ ଓ ରାଇଲି ରୁସୋ ସ୍କୋରକୁ ଆଗେଇ ନେଇଥିଲେ। ଦୁହେଁ ଧୀମା ବ୍ୟାଟିଂ କରିଥିଲେ। ପାଣ୍ଡେ ଓ ରୁସୋ ଚତୁର୍ଥ ୱିକେଟ୍ ପାଇଁ 59 ବଲ୍ରୁ ମାତ୍ର 59 ରନ୍ ଯୋଡ଼ିଥିଲେ। ମନୀଷ ପାଣ୍ଡେ 29 ବଲ୍ରୁ ଦୁଇଟି ଛକା ଓ ଗୋଟିଏ ଚୌକା ସହ 27 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକାର ରାଇଲି ରୁସୋ 37 ବଲ୍ରୁ ଗୋଟିଏ ଛକା ଓ ଦୁଇଟି ଚୌକା ସହ 35 ରନ୍ କରିଥିଲେ। ଅକ୍ଷର ପଟେଲ 12 ବଲ୍ରୁ ଗୋଟିଏ ଛକା ଓ ଦୁଇଟି ଚୌକା ସହ 21 ରନ୍ କରି ଆଉଟ୍ ହେବା ସହ ଦିଲ୍ଲୀର ପରାଜୟ ନିଶ୍ଚିତ ହୋଇଯାଇଥିଲା। ଲଳିତ ଯାଦବ 5 ବଲ୍ରୁ 12 ରନ୍ କରିଥିଲେ। ମାଥିସା ପାଥିରାନା ତିନୋଟି ଓ ଦୀପକ ଚହର ଦୁଇଟି ୱିକେଟ୍ ନେଇଥିଲେ। ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗସ୍ ବ୍ୟାଟିଂ ନେବା ପରେ କେହି ବଡ଼ ସ୍କୋର କରିପାରିନଥିଲେ। ଶିବମ ଦୁବେ ଓ ମହେନ୍ଦ୍ର ସିଂ ଧୋନିଙ୍କ ଦ୍ରୁତ ଇନିଂସ ଯୋଗୁଁ ଏହା 167 ରନ୍ରେ ପହଞ୍ଚି ପାରିଥିଲା। ଓପନିଂ ଯୋଡ଼ି 4 ଓଭରରେ 32 ରନ୍ କରିବା ପରେ ଡେଭନ କନୱେ 13 ବଲ୍ରୁ ମାତ୍ର 10 ରନ୍ କରି ବିଦାୟ ନେଇଥିଲେ। ଓପନର ଋତୁରାଜ ଗାଇକୱାଡ 18 ବଲ୍ରୁ ଚାରୋଟି ଚୌକା ସହ 24 ରନ୍ କରି ବିଦାୟ ନେଇଥିଲେ। ମୋଇନ ଅଲି 12 ବଲ୍ରୁ 7 ରନ୍ କରିଥିଲେ। ଆଜିଙ୍କ୍ୟ ରାହାଣେ 20 ବଲ୍ରୁ 21 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶିବମ ଦୁବେ ଓ ଅମ୍ବାତି ରାଇଡୁ ପଞ୍ଚମ ୱିକେଟ୍ ପାଇଁ 19 ବଲ୍ରୁ ଦ୍ରୁତ 36 ରନ୍ ଯୋଡ଼ିଥିଲେ। ଶିବମ ଦୁବେ 12 ବଲ୍ରୁ ତିନୋଟି ଛକା ସହ 25 ରନ୍ କରିଥିଲେ। ରାଇଡୁ 17 ବଲ୍ରୁ ଗୋଟିଏ ଲେଖାଏଁ ଛକା ଓ ଚୌକା ସହ 21 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା ଓ ଅମ୍ବାତି ରାଇଡୁଙ୍କ ପ୍ରହାର ଯୋଗୁଁ ଚେନ୍ନାଇ ଶେଷ 3 ଓଭରରୁ 39 ରନ୍ କରିଥିଲା। ଜାଡେଜା 16 ବଲ୍ରୁ ଗୋଟିଏ ଲେଖାଏଁ ଛକା ଓ ଚୌକା ସହ 21 ରନ୍ କରିଥିଲେ। ଧୋନି 9 ବଲ୍ରୁ ଦୁଇଟି ଛକା ଓ ଗୋଟିଏ ଚୌକା ସହ 20 ରନ୍ କରିଥିଲେ। ମିଚେଲ ମାର୍ଶ ତିନୋଟି ଓ ବାମହାତୀ ସ୍ପିନର ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଇଥିଲେ। ଅଲରାଉଣ୍ଡର ସଫଳତା ପାଇଁ ରବୀନ୍ଦ୍ର ଜାଡେଜା ପ୍ଲେୟର ଅଫ୍ the match ହୋଇଥିଲେ। Report, rising Odisha.